ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଯୋଡ଼ା ପ୍ରେସ୍ କ୍ଲବର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କ୍ଲବର ନୂତନ ସଭ୍ୟଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ଯୋଡ଼ା ପ୍ରେସ୍ କ୍ଲବର ସଭାଗୃହଠାରେ ସଭାପତି ପ୍ରମୋଦ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ପାଦକ ଉଗ୍ରସେନ ମହାନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ଯୋଡ଼ା ପ୍ରେସ୍ କ୍ଲବରେ କିପରି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ପ୍ରେସ୍ କ୍ଲବର ସଦସ୍ୟ ରତ୍ନାକର ମହାପାତ୍ର ଏବଂ ନରେଶ କୁମାର ପାତ୍ର ଉକ୍ତ ପବିତ୍ର ଦିନରେ ଓମିକ୍ରନକୁ ନଜରରେ ରଖି ଯୋଡ଼ା ବ୍ଲକ ରୋଇଡା ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗ୍ରାମ କେମ୍ଫର୍ଟିଂଠାରେ କ୍ଲବ ତରଫରୁ ମାସ୍କ ବଣ୍ଟନ ଏବଂ କରୋନା ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରେସ୍ କ୍ଲବର ସଦସ୍ୟ ସୁନୀଲ ସାମଲ ଏବଂ ଗଣେଶ୍ୱର ସାହୁ ଏହି ପ୍ରସ୍ତାବକୁ ସହମତି ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। କରୋନା ସମୟରେ ସାମାଜିକ ଦୂରତାକୁ ରକ୍ଷା କରି, ସମସ୍ତ କଟକଣାକୁ ମାନି ପତାକା ଉତ୍ତୋଳନ କରି ଏବଂ ଅନ୍ୟାନ୍ୟ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ପ୍ରେସ୍ କ୍ଲବର ସଭାପତି ସମସ୍ତଙ୍କୁ ଜଣାଇଥିଲେ। ଶେଷରେ ସାମ୍ବାଦିକ ମନୋରଞ୍ଜନ ଲେଙ୍କା ଓ ମନୋଜ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।